କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଓମ୍ ନମୋ ଶିବାୟ। ଆଜି ଆମେ ଶିବ ମହାପୁରାଣର ବିଲ୍ୱ ବୃକ୍ଷର ଜନ୍ମ ବିବରଣୀ ପଠନ ଶ୍ରବଣ କରିବା। ଏଠାରେ ଋଷି ସନତ କୁମାରଙ୍କୁ ଋଷିମାନେ ପଚାରିଛନ୍ତି ଯେ ବେଲବୃକ୍ଷର କିପରି ଜନ୍ମ ହେଲା ଆଉ ତାହା କାହିଁକି ଶିବଙ୍କର ଅତି ପ୍ରିୟ ହେଲା, ଆଉ ସେ ବିଷୟରେ ସନତ କୁମାର ବୁଝାଇଛନ୍ତି ଋଷିମାନଙ୍କୁ। ଆମର ଲେଖକ କ୍ଷେତ୍ରମୋହନ ବହୁତ ସୁନ୍ଦର, ସରଳ, ପ୍ରାଞ୍ଜଳ ଭାବରେ ଏଥିରେ ବିସ୍ତାର ରୂପରେ ବର୍ଣ୍ଣନା କରିଛନ୍ତି। ଆପଣମାନେ ମନ ଦେଇକି ଶୁଣନ୍ତୁ। ବହୁତ ସରଳ ଭାଷାରେ ଅଛି, ଆପଣମାନେ ବୁଝିପାରିବେ କଥା ଆକାରରେ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଅଧା ଖଣ୍ଡିଆରେ ଛାଡ଼ିବେନି, ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ଶ୍ରବଣ କରିବେ। ଆଉ ଭଲ ଲାଗିଲେ ଆପଣ ଆପଣଙ୍କ ପ୍ରିୟ ବନ୍ଧୁଙ୍କ ସହିତ ତାକୁ ସେୟାର କରିଦେବେ, କାହିଁକିନା ଆମେ ଭଗବାନଙ୍କର କଥା ଯେତେ ପ୍ରଚାର କରିବା, ଯେତେ ସେୟାର କରିବା, ଭଗବାନଙ୍କର କୃପା ଆଶୀର୍ବାଦ ଆମ ଉପରେ ରହିବ। ଯେଉଁମାନେ ନୂଆ ଅଛନ୍ତି, ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନେ ଶିବ ମହାପୁରାଣ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଇପାରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତେବେ ଶିବ ମହାପୁରାଣର ପ୍ରଥମରେ ଲେଖକ ଲେଖିଛନ୍ତି କ୍ଷେତ୍ରମୋହନ, କାହିଁକି ଶିବ ପୁରାଣ ପଠନ ଓ ଶ୍ରବଣ କିପରି ଲାଭଦାୟକ। ଚାଲନ୍ତୁ ପ୍ରଥମେ ତାହା ଦେଖିନେବା। ଶିବ ବୋଲି ଅଟେ ଯେ ଦୁଇ ଅକ୍ଷର, ତିନି ଭୁବନ ମଧ୍ୟରେ ଅଟଇ ସେ ସାର। ବ୍ରହ୍ମାଦି 33 କୋଟି ଦେବଗଣ ତହିଁ, ସେ ବ୍ରହ୍ମା ପ୍ରଳୟ ମଧ୍ୟେ ଯାନ୍ତି ଲୋପ ହୋଇ। ଏକମାତ୍ର ସଦାଶିବ ବ୍ରହ୍ମେ ଲୟ କରି, ପ୍ରଳୟ ଜଳ ନ ଲାଗେ ଅଙ୍ଗରେ ତାଙ୍କରି। ବ୍ରହ୍ମା ବିଷ୍ଣୁ ବାରମ୍ବାର ଜନ୍ମ ଲଭନ୍ତି, ପ୍ରଳୟ ଜଳ ମଧ୍ୟରେ ଲୋପ ହୋଇଯାନ୍ତି। କିନ୍ତୁ ସଦାଶିବ ସଦା ଯୋଗେ କରି ଲୟ, ବ୍ରହ୍ମଜ୍ଞାନ ଲଭିଥାନ୍ତି ମୃତ୍ୟୁ କରି ଜୟ। ଏକମାତ୍ର ରହନ୍ତି ସେ ହୋଇଣ ଅମର, ନୂତନ ସୃଷ୍ଟି ସର୍ଜନ୍ତି ତହିଁ ଥର ଥର। ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ନର୍କ ଦର୍ଶନ ନ କରିବେ ଯେହୁ ନେତ୍ର, ପଢ଼ ଅବା ଶୁଣ ସୁଚିତ୍ତରେ ଶିବ ଶାସ୍ତ୍ର। ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ଏ ଗ୍ରନ୍ଥ ପ୍ରତ୍ୟହ ଯେବେ କରିବ ପଠନ ଶ୍ରବଣ, ଗୋହତ୍ୟା ବ୍ରହ୍ମହତ୍ୟା ଯେ ହୋଇବ ମୋଚନ। ତେବେ ଲେଖକ ଏଠାରେ ଲେଖିଛନ୍ତି ଯେ ଆମେ ଶିବ ମହାପୁରାଣ ପଠନ ଓ ଶ୍ରବଣ କରିବା ଦ୍ୱାରା ଆମର ବହୁତ ପାପ ମୋଚନ ହୋଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ବିଲ୍ୱ ବୃକ୍ଷର ଜନ୍ମ ବିବରଣୀ। ପୁଣି ଋଷିଗଣ ସେହି ସନତ କୁମାରେ ବୋଇଲେ କଥାଏ ମନେ ପଡ଼ଇ ଆମ୍ଭରେ। କହିଲ ଯେ ବିଲ୍ୱଦଳ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟଇ ସର୍ବପୁଷ୍ପଠାର। କୁହ ଦେବ କେଉଁଠାରୁ ସେ ବୃକ୍ଷ ଜନ୍ମିଛି, କେବଣ କାରଣୁ ତାର ଉତ୍ପତ୍ତି ହୋଇଛି। ପୁଣି ସନତ କୁମାର ବୋଲନ୍ତି ବଚନ, ଦିନେ ବୈକୁଣ୍ଠପୁରେ ଲକ୍ଷ୍ମୀ ନାରାୟଣ ବସିଥିଲେ ଆନନ୍ଦ ମନରେ ହୋଇ ଭଳ। ମହାଲକ୍ଷ୍ମୀ ବିଜେ କରିଥିଲେ ପ୍ରଭୁ କୋଳ। ଦରହସି ମହାମାୟୀ ସ୍ୱାମୀ ମୁଖ ଚାହିଁ ବୋଇଲେ କଥାଏ ମୋତେ କୁହ ଦୟା ବହି। କପଟ ନ କରି ତାହା କହିବେ ଆପଣ। ଶୁଣି ହସି ହସି ଯେ ବୋଇଲେ ନାରାୟଣ, ମୋ ପ୍ରାଣର ଅର୍ଦ୍ଧାଙ୍ଗିନୀ ଯେଣୁ ତୁମ୍ଭେ ଅଟ, ତିଳେ ତୁମ୍ଭଠାରେ ନାହିଁ ମୋହର କପଟ। ଯାହା ପଚାରିବ ତାହା କହିବି ବୁଝାଇ, ଅକପଟ ହୃଦୟରେ ପୁଚ୍ଛ ପ୍ରିୟ ସହି। ଶୁଣି ଲକ୍ଷ୍ମୀ ବୋଇଲେ ଯେ ଯୋଡ଼ି ବେନି କର, ମୋହଠାରେ କୁହ ଦେବ କେ ପ୍ରିୟ ତୁମ୍ଭର। ଶୁଣି ନାରାୟଣ ହସି ବୋଲନ୍ତି ଉତ୍ତର, ଭକ୍ତମାନେ ଯେ ମୋହର ପ୍ରିୟ ଏ ସଂସାର। ତାଙ୍କ ପାଇଁ ନିଜ ପ୍ରାଣ ଦେଇ ମୁଁ ପାରଇ, ମହାଯୋଗୀ ଶିବଶ୍ରେଷ୍ଠ ଭକ୍ତ ଯେ ଅଟଇ। ଶିବଙ୍କ ଠାରୁ ପ୍ରିୟ ମୋ ଜଗତେ କେ ନାହିଁ, ଭକତିରେ ଯେଉଁ ଲୋକ ତାହାକୁ ପୂଜଇ। ଲୋକ ହୁଅଇ ଅତି ପ୍ରିୟ ମୋର ଜାଣ, କହିଲି ତୁମ୍ଭଙ୍କୁ ପ୍ରିୟ ଯଥାର୍ଥ ବଚନ। ଶିବଙ୍କୁ ନ ପୂଜି ଅନ୍ନ ଖାଏ ଯେଉଁ ନର, ସେ ନିଶ୍ଚୟ ଦ୍ରୋହକାରୀ ଅଟଇ ମୋହର। ଜପ ତପ ଆଦି ଯେତେ କର୍ମ ସେ କରଇ, ତାହାର ସକଳ କର୍ମ ବ୍ୟର୍ଥ ହୁଅଇ। ଭକ୍ତିରେ ଶିବଙ୍କୁ ପୂଜା କରେ ଯେଉଁ ପ୍ରାଣୀ, ମହାପୁଣ୍ୟବନ୍ତ ଜନେ ମଧ୍ୟେ ତାକୁ ଗଣି। ଇହଲୋକ ଭାଗ୍ୟବନ୍ତ ବୋଲାଇ ସେ କହେ, ଅନ୍ତଃକାଳେ ବୈକୁଣ୍ଠ ଭୁବନକୁ ଯାଏ। ଏହା ଶୁଣି ମହାଲକ୍ଷ୍ମୀ ବୋଇଲେ ଯେ ନାଥ, ଜାଣିଲି ମୋହର ଜନ୍ମ ଅଟଇ ବ୍ୟର୍ଥ। ଶିବ ପୂଜା ନ କରଇ ମୁଁ ହତ ଭାଗିନୀ, କିମ୍ପା ବଞ୍ଚି ରହିଥିବି ଦେହେ ପ୍ରାଣ ଘେନି। ଯହିଁରେ ତୁମ୍ଭର ହୁଏ ଏଡ଼େ ପ୍ରିୟ ଜାତ, ତହିଁରୁ ବିଧାତା ମୋତେ କରିଛି ବଞ୍ଚିତ। କାହାକୁ କହିବି ଏହା ନିଜ କର୍ମ ଦୋଷ। ଏତେ ବୋଲି କମଳିନୀ ହୋଇଲେ ବିରସ। ତାଙ୍କ ମନ କଥା ସବୁ ଜାଣି ନାରାୟଣ ବୋଇଲେ, ଗୋ ପ୍ରିୟେ, ଆମ୍ଭ ବାକ୍ୟ ଏବେ ଶୁଣ। ଯେ ଅଟନ୍ତି ମହାଦେବ ସେ ଅଟୁ ଆମ୍ଭେ, ଆମ୍ଭଙ୍କୁ ସର୍ବଦା ସେବା କରୁଅଛ ତୁମ୍ଭେ। ତେଣୁ ଶିବ ସେବା ଫଳ ହୋଇଛି ତୁମ୍ଭର, ଏଥକୁ ସଂଶୟ ମନେ କିଛି ନ ବିଚାର। ଶିବ ପୂଜା କରିବାକୁ ଯେବେ ତୁମ୍ଭ ମନ ବଳିଅଛି, ତେବେ ଆମ୍ଭ କଥା ମନେ ଘେନ। ଆଜିଠାରୁ ପଦ୍ମପୁଷ୍ପ ଦେଇ ଶଙ୍କରଙ୍କୁ ପୂଜା କର, ସୁପ୍ରସନ୍ନ ହେବେ ସେ ତୁମ୍ଭଙ୍କୁ। ସଂକଳ୍ପ କରିଣ ତିନି ଶତ ପଦ୍ମ ଆଣି, ଭକତି ଚିତ୍ତରେ ସେବା କର ଶୂଳପାଣି। ସ୍ୱାମୀଙ୍କ ମୁଖରୁ ଏହା ଶୁଣି ସେ ତ୍ୱରିତ ନିର୍ମଳ ଭକ୍ତିରେ ପୂଜା କଲେ ବିଶ୍ୱନାଥ। ନିଜେ ଶତ ପଦ୍ମଫୁଲ ତୋଳି ଆଣି ନୀତି ପୂଜା ଶେଷେ ଶିବଙ୍କର ଶିରେ ତା ଦିଅନ୍ତି। ଗଣି ଗଣି ଶତ ପଦ୍ମ ଫୁଲ ଶିବ ଶିରେ ଦେଇ ପୂଜା କଲେ କମଳିନୀ ଏ ପ୍ରକାରେ। କ୍ରମରେ ବରଷ ପୂର୍ଣ୍ଣ ହେଲା ଯେଉଁଦିନ, ହରଷେ ଉଠିଲେ ଲକ୍ଷ୍ମୀ ପ୍ରଭାତୁ ସେଦିନ। ନିତ୍ୟକର୍ମ ସାରି ପଦ୍ମ ପୋଖରୀକି ଗଲେ, ଯତ୍ନେ ଗଣି ଶତପଦ୍ମ ଫୁଲ ସେ ଆଣିଲେ। ପୂଜାର ବିଧାନ ସବୁ ଘେନି ସୁପାତ୍ରରେ ପ୍ରବେଶ ହୋଇଲେ ଦେବୀ ଶିବଙ୍କ ମନ୍ଦିରେ। ଆସନରେ ବସି ମାଏ କରୁଛନ୍ତି ଧ୍ୟାନ, ଏସନକ ସମୟରେ ସ୍ୱୟଂ ତ୍ରିଲୋଚନ। ବିଡ଼ିବାକୁ ତାଙ୍କ ମନ ଅଲକ୍ଷତେ ଆସି, ଦୁଇ ଗୋଟି ପଦ୍ମ ତହୁଁ ଘେନିଗଲେ କାଶୀ। ପୂଜା ଶେଷେ ମନ୍ତ୍ର ପଢ଼ି ପଦ୍ମ ଗଣି ଗଣି ଶିବଲିଙ୍ଗ ଶିରେ ଚଢ଼ାଇଲେ କମଳିନୀ। ଶେଷକୁ ହୁଅନ୍ତେ ଦୁଇ ଗୋଟି ପଦ୍ମ ଊଣା, ମହାଲକ୍ଷ୍ମୀଙ୍କର ବୁଦ୍ଧି ହୋଇଗଲା ବଣା। ଦୁଃଖିତ ମନରେ ଦେଖି କରନ୍ତି ବିଚାର, ଏକାଗ୍ର ଚିତ୍ତରେ ଗଣିଥିଲି ତିନିଥର। ଦୁଇ ଗୋଟି ଊଣା ହେଲା ଏବେ କେଉଁପରି, ପାଖରେ ନାହାନ୍ତି ମୋର ଦାସୀ ପରିବାରୀ। କିପରି ପାଇବି ଆଉ କିଏ ଦେବ ମୋତେ, ସଂକଳ୍ପ କରନ୍ତି ପଦ୍ମ ଦେବା ପାଇଁ ସତେ। ଉଠିଗଲେ କର୍ମଭଙ୍ଗ ହେବ ମୁଁ ଜାଣୁଛି, କି କରିବି ବୁଦ୍ଧି ଆଉ ଦିଶୁନାହିଁ କିଛି। ଏମନ୍ତ ବିଚାରି କ୍ଷଣେ ମଉନ ହୋଇଲେ, ପୁଣି କ୍ଷଣକରେ ଏକ ବୁଦ୍ଧି ସେ ପାଞ୍ଚିଲେ। ଭାବନ୍ତି ମୋ ସ୍ୱାମୀ ମୋତେ କୋଳରେ ବସାଇ କହୁଥାନ୍ତି, ସରୋବର ତୁଲ୍ୟ ତୁମ୍ଭେ ଦେହି, ପଦ୍ମକଢ଼ ପ୍ରାୟ ଦିଶେ ତୁମ୍ଭ ଦୁଇ ସ୍ତନ, ମିଥ୍ୟା ତ ନୁହଁଇ କେବେ ପ୍ରଭୁଙ୍କ ବଚନ। ତେଣୁ ନିଜ ସ୍ତନ ପଦ୍ମେ ଶିବଙ୍କୁ ପୂଜିବି, ସଂକଳ୍ପ ପୂରାଇ ମନ କାମନା ଲଭିବି। ଏମନ୍ତ ନିଶ୍ଚୟ କରି ସାଗର ଦୁଲଣୀ କାଟିବାକୁ ବିଚାରିଲେ ସ୍ତନ ପଦ୍ମ ବେନି। ସ୍ତନ ମୂଳେ ଛୁରୀ ଲଗାନ୍ତେ ସେ କାଟିବାକୁ, ତା ଦେଖି କହିଲେ ବେନି ସ୍ତନ ଚାହିଁ ତାଙ୍କୁ, ଶୁଣ ମାତ କମଳିନୀ ଆମ୍ଭର ବଚନ, ଜାଣିଲୁ ସଫଳ ଅଟେ ଆମ୍ଭର ଜୀବନ। ପୁଣ୍ୟବଳେ ଜନ୍ମିଥିଲୁ ତୁମ୍ଭ ଶ୍ରୀ ଅଙ୍ଗରେ, ଯେହେତୁ ରହିବୁ ଯାଇ ଈଶ୍ୱରଙ୍କ ଶିରେ। ଯାହାଙ୍କ ମସ୍ତକେ ଗଙ୍ଗା କରିଛନ୍ତି ଘର, ଯହିଁ ଶୋଭା ପାଏ ଇନ୍ଦୁ କଳା ନିରନ୍ତର। ସେ ଶିବଙ୍କ ମସ୍ତକରେ ଜାହ୍ନବୀର ଜଳେ, ନିବାସ କରିବୁ ଆମ୍ଭେ ତୁମ୍ଭ ପୁଣ୍ୟ ଫଳେ। ଏ କାରଣୁ ଆମ୍ଭ ତୁଲ୍ୟ ଭାଗ୍ୟବନ୍ତ କେହି 14 ଭୁବନ ମଧ୍ୟେ ଜଣେ ଥିବ ନାହିଁ। ଏହା ଶୁଣି ପଦ୍ମାଳୟା ବୋଇଲେ, ମୋ ଶିର ନୀତି ପୂଜୁ ଅଛି ବେନି ପାଦ ଶିବଙ୍କର। ମସ୍ତକ ପୂଜିବ ତୁମ୍ଭେ ଦୁହେଁ ଭକତିରେ, ଯେମନ୍ତ ପ୍ରସନ୍ନ ହେଲେ ଶଙ୍କର ମୋଠାରେ। ଦେବୀଙ୍କ ମୁଖରୁ ଏହା ଶୁଣି ବେନି ଜନ ବୋଇଲେ ଭୋ ମାତ ଶୁଣ ଆମ୍ଭର ବଚନ। ବିରୂପ ଦିଶିବ ଆମ୍ଭ ବିହୁନେ ତୋ ଅଙ୍ଗ, ନ ପୁଣ କରନ୍ତି କୋପ ତା ଦେଖି ଶ୍ରୀରଙ୍ଗ। କମଳା ବୋଇଲେ, ନାହିଁ ଏ କଥାକୁ ଭୀତି, ମୁଁ ଜାଣଇ ହରିହର ଏକାତ୍ମା ଅଟନ୍ତି। ଆବର ବହୁତ ପଦ୍ମ ଅଛି ମୋ ଶରୀରେ, ଶ୍ରୀହରିଙ୍କି ସନ୍ତୋଷ ମୁଁ କରିବି ତହିଁରେ। ଏବେ ଶଙ୍କରଙ୍କୁ ପୂଜା କର ତୁମ୍ଭେ ବେନି, ସଂକଳ୍ପ ପୂରଣ ମୋର ହେଉ ତୁମ୍ଭ ଘେନି। ଏମନ୍ତ କହି ସେ ଖର ଧରି ତତକାଳେ, ତାହା ନେଇ ଲଗାଇଲେ ବାମ ସ୍ତନ ମୂଳେ। ଯତନରେ ସ୍ତନ ପଦ୍ମ କାଟି ସେ ଉଷକେ, ମନ୍ତ୍ର ପଢ଼ି ଚଢ଼ାଇଲେ ଶିବଙ୍କ ମସ୍ତକେ। ତହିଁ ପରେ ଆର ସ୍ତନ କାଟିବାକୁ ମାଏ ବିଚାର କରନ୍ତେ ଖର ଧରିଣ ନିର୍ଭୟେ। ତାଙ୍କର ସେ ଦୃଢ଼ ଭକ୍ତି ଦେଖି ବିଶ୍ୱନାଥ ନିଜ ରୂପ ଧରି ଉଭା ହୋଇଲେ ତ୍ୱରିତ। ସୁପ୍ରସନ୍ନ ହେଲୁ ବୋଲି ପ୍ରଚନରେ କହି ଲକ୍ଷ୍ମୀଙ୍କ ହାତରୁ ଖୁର ଘେନିଲେ ଛଡ଼ାଇ। ଶାନ୍ତି ମୂର୍ତ୍ତି ଧରି ପ୍ରଭୁ ହୋଇଛନ୍ତି ଉଭା, ରଜତ ପର୍ବତ ପରି ଦିଶେ ତନୁ ଆଭା। ପିଙ୍ଗଳ ବରନ ଜଟା ଜୁଟ ଶୋହେ ଶିରେ, ତହିଁରୁ ବହୁଛି ଗଙ୍ଗା ଜଳ ନିରନ୍ତରେ। ଭାଲ ନେତ୍ର ସହିତରେ ଚନ୍ଦ୍ରମା ମୁକୁଟ, ନିର୍ମଳ ତେଜରୁ ବହି ଦିଶେ ଝାଟ ଝାଟ। କଟି ଦେଶେ ବ୍ୟାଘ୍ର ଚର୍ମ ସର୍ବାଙ୍ଗେ ବିଭୂତି, କନ୍ଧେ ଯଜ୍ଞ ସୂତ୍ର ହୋଇ ଅଛି ପ୍ରଣିପାତି। କୁରଙ୍ଗୀ ଅଭୟ ବର ତ୍ରିଶୂଳ ଡମ୍ବରୁ ଇତ୍ୟାଦି ଦିଶନ୍ତି ଦଶାୟୁଧ ଅତି ଚାରୁ। ଏମନ୍ତ ସ୍ୱରୂପ ଲକ୍ଷ୍ମୀ ଦେଖି ସାକ୍ଷାତରେ, ବେନି କର ଯୋଡ଼ି ସ୍ତୁତି କଲେ ଭକ୍ତି ଭରେ। ଗତୁ ସତେ ଗୁଣ ଶୋଭା ଶ୍ରୀଅଙ୍ଗରେ ବହି, ନାନାସ୍ତବ କଲେ ଦେବୀ ଶିରେ କର ଦେଇ। ତହିଁରେ ସନ୍ତୁଷ୍ଟ ହୋଇ ପ୍ରଭୁ ବୃଷାସନ, ଲକ୍ଷ୍ମୀଙ୍କି ବୋଇଲେ ଯାହା ଇଚ୍ଛା ମାଗି ଘେନ। କମଳା ବୋଇଲେ ବର ମାଗି ମୁଁ ନ ଜାଣେ, ସର୍ବଦା ମୋ ଭକ୍ତି ଥାଉ ତବ ଶ୍ରୀଚରଣେ। ସଦା ହୃଷ୍ଟ ହୋଇ ହରି ଘେନନ୍ତୁ ମୋ ସେବା, ପ୍ରସନ୍ନ ମନରେ ମୋତେ ଏହି ବର ଦେବା। ଏ ବଚନ ଶୁଣି ଅସ୍ତୁ କହି ତ୍ରିଲୋଚନ, ଚାହୁଁ ଚାହୁଁ ସେହିଠାରେ ହେଲେ ଅନ୍ତର୍ଧ୍ୟାନ। ଏଥୁ ଅନନ୍ତରେ କଥା ଶୁଣ ସର୍ବ ଋଷି, ଅନ୍ତର୍ଧ୍ୟାନ ହୋଇଯାନ୍ତେ କୈଳାସବାସୀ। ଯେଉଁ ସ୍ଥାନ ପଦ୍ମ ଗୋଟି ଥିଲା ଶିବଲିଙ୍ଗେ, ତହିଁରୁ ଜନ୍ମିଲା ବିଲ୍ୱ ବୃକ୍ଷ ଭୂମି ଭାଗେ। ଦୁର୍ଲଭ ପାଦପ ଗୋଟି ହୁଅନ୍ତେ ଜନମ, ପଲ୍ଲବୀ ଦିଶିଲା ତାହା ଅତି ମନୋରମ। ତା ଜାଣି ଇନ୍ଦ୍ରାଦି ଅମରଙ୍କୁ ସଙ୍ଗେ ଘେନି, ମିଳିଲେ ସେ ବୃକ୍ଷ ପାଶେ ଆସି ପଦ୍ମଯୋନି। ପ୍ରବେଶ ହୋଇଲେ ତହିଁ ଆସେ ହରିହର, ଆବର ହୋଇଲେ ଯକ୍ଷ ଅସୁର କିନ୍ନର। ବସୁଗଣ ଋଷିଗଣ ସିଦ୍ଧ ସାଧ୍ୟ ଯେତେ, ସେ ସର୍ବ ମିଳିଲେ ଆସି ସେଠାରେ ତ୍ୱରିତେ। ସର୍ବେ ଏକ ରୁଣ୍ଡ ହୋଇ ଦେଖନ୍ତି ପ୍ରତ୍ୟକ୍ଷ, ଦିବ୍ୟ ଶୋଭା ଘେନି ଜନମିଛି ବିଲ୍ୱ ବୃକ୍ଷ। କୋମଳ ତ୍ରିଶାଖା ତହିଁରେ ପୂରିଛି, ଦିବ୍ୟ ସୁବାସରେ ମନ ହରି ସେ ନେଉଛି। ବ୍ରହ୍ମା କହିଲେ ସେ ବୃକ୍ଷ ଜନ୍ମିବା ବା କାରଣ, ଶୁଣି ତାଙ୍କୁ ନମସ୍କାର କଲେ ଦେବଗଣ। ଶ୍ରୀହରି ବୋଇଲେ ସର୍ବେ ଶୁଣ ମନ ଦେଇ, ଏ ବୃକ୍ଷର ନାମମାନ କହିବା ବୁଝାଇ। ମାଲୁର ଶ୍ରୀଫଳ ବିଲ୍ୱ ଶାଣ୍ଡିଲ୍ୟ ଷୋଳିଶ, ଧୂମ୍ରାକ୍ଷ କୋମଳଚ୍ଛେଦ ବିଷ୍ଣୁଦେବ ବାସ। ତୀର୍ଥପାଦ ଶ୍ରଦ୍ଧା ଦେବ ଶିବ ପ୍ରିୟ, ଶିବ ଶିବ ପ୍ରିୟ, ଶୁକ୍ଳବର୍ଣ୍ଣ ତ୍ରିନୟନ ପାପଘ୍ନ ବିଜୟ। ସଂଯମୀ ଆବର ବର ଜୟ ପୁଣ୍ୟଧାମ, ଏ ରୂପେ ଅଟଇ ଜାଣ ଏକବିଂଶ ନାମ। ଏ ନାମମାନଙ୍କୁ ପ୍ରତିଦିନ ଯେ ଜପିବ, ସେ ପ୍ରାଣୀ ଦେହାନ୍ତ କାଳେ ବୈକୁଣ୍ଠକୁ ଯିବ। ଏ ବୃକ୍ଷ ମୂଳରେ ଦୀର୍ଘ ପ୍ରତି 100 ହାତ, ପୁଣ୍ୟକ୍ଷେତ୍ରେ ଅଟେ ଜାଣ ସର୍ବଦୈବତ। ପତ୍ରରେ ଦେଖୁଛି ଯେଉଁ ଶାଖା ତିନି ଗୋଟି, ସେ ତିନି ହେ ଜାଣ ବ୍ରହ୍ମା କେଶବ ଧୂର୍ଜଟି। ମଧ୍ୟ ଶାଖା ଗୋଟି ଶିବ ବାମ ଯେ ବିଧାତା, ମୁନି ଯେ ଦକ୍ଷିଣ ଶାଖା ଯଥାର୍ଥ ଏ କଥା। ଏ କାରଣୁ ବିଲ୍ୱ ବୃକ୍ଷ ଛାଇ ନ ଡେଇଁବ, ବେଲପତ୍ର ପଡ଼ିଥିଲେ ଗୋଡ଼େ ନ କୁଦିବ। ଯଦ୍ୟପି ଏକଥା କରିବ କେ ମୂଢ଼ପଣେ, ଅଳ୍ପାୟୁ ହୋଇବ ସେହୁ ମୋ ବାକ୍ୟ ପ୍ରମାଣେ। ଶିବଙ୍କୁ ଅର୍ପଣ କଲେ ଏକ ବିଲ୍ୱଦଳ, ତହିଁରୁ ମିଳିବ କୋଟି କନ୍ୟାଦାନ ଫଳ। ସହସ୍ରେ ପଦ୍ମ ଫୁଲ ଦେଇ ଶିବଙ୍କୁ ପୂଜିଲେ, ତା ତୁଲ୍ୟ ନୁହଁ ଏକ ବିଲ୍ୱପତ୍ର ତୁଲେ। ଶୁଦ୍ଧ ପୁତ ହୋଇ ବିଲ୍ୱପତ୍ରକୁ ତୋଳିବ, ଯତ୍ନ ଡେମ୍ଫ ଛିଣ୍ଡାଇବ ଡାଳ ନ ଭାଙ୍ଗିବ। ମାଲୁର ବୃକ୍ଷରୁ ଡାଳ ଭାଙ୍ଗେ ଯେଉଁ ଜନ, ସେ କରଇ ଶିବଙ୍କର ଶ୍ରୀଅଙ୍ଗ ଛେଦନ। ସୂର୍ଯ୍ୟ ବିନା ଆଉ ସବୁ ଦେବତାମାନଙ୍କୁ ପୂଜିବ ଶ୍ରୀଫଳ ପତ୍ରେ କହିଲୁ ତୁମ୍ଭଙ୍କୁ। 5 7 ଗୋଟି ବେଲ ବୃକ୍ଷ ଥାଏ ଯହିଁ, ଈଶ୍ୱର ପାର୍ବତୀ ବାସ କରିଥାନ୍ତି ତହିଁ। ବିଲ୍ୱବନ କରିଥାନ୍ତି ସଦା ତ୍ରିଲୋଚନ, ଗୋଟିଏ ମାଲୁର ବୃକ୍ଷ ଥାଏ ଯେଉଁଠାରେ। ଲିଙ୍ଗ ରୂପ ଧରି ଶିବ ଥାଆନ୍ତି ତା ମୂଳରେ। ରମଣୀୟ ବିଲ୍ୱ ବୃକ୍ଷ ମୂଳେ ଜପ କଲେ, ଅଚିରେ ସେ ଜପ ସିଦ୍ଧି ହୁଏ ଜାଣ ଭଲେ। ଯେ ଘର ଭିତରେ ବେଲ ଗଛ ଗୋଟି ଥିବ, ବିପଦ ନ ପଡ଼େ ତାକୁ ଜାଣ ସର୍ବଦେବ। ଏହି ସକାଶରୁ ଗୃହ ଈଶାନ କୋଣରେ ବେଲବୃକ୍ଷ ଲଗାଇବ ଯତ୍ନ ସହକାରେ। ତା ଯୋଗେ ବିପଦ କେବେ ନ ପାଏ ସେ ଗୃହ। ପୂର୍ବ ଦିଗେ ଥିଲେ ସୁଖ ସମ୍ପଦ ଭୁଞ୍ଜଇ। ଦକ୍ଷିଣ ଦିଗରେ ଖଣ୍ଡେ ଅକାଳ ମରଣ, ପଶ୍ଚିମରେ ଥିଲେ ଦିଏ ଉତ୍ତମ ସନ୍ତାନ। ଯା ଗୃହ ଉତ୍ତର ଦିଗେ ଥାଏ ବେଲବୃକ୍ଷ, ସକଳ ଐଶ୍ୱର୍ଯ୍ୟ ଭୋଗ କରଇ ସେ ଲୋକ। ଅରଣ୍ୟେ ଶ୍ମଶାନେ ଅବା କିବା ନଦୀ କୂଳେ, ଉତ୍ତମ ବିଲ୍ୱର ବୃକ୍ଷ ଗୋଟି ଯେବେ ମିଳେ। ସିଦ୍ଧସ୍ଥାନ ବୋଲି ସେହୁ ସ୍ଥାନକୁ ଜାଣିବ, ତହିଁ ବସି ଧ୍ୟାନ କଲେ ଯୋଗ ସିଦ୍ଧ ହେବ। ଅଗଣା ଭିତରେ ବେଲ ଗଛ ପୋତି କରି, ତାହାକୁ ପୂଜିବ ଯେବେ ଶିବଜ୍ଞାନ କରି। ସନ୍ତୋଷ ହୋଇବେ ସେ ପୂଜାରେ ତ୍ରିଲୋଚନ, ଲଭିବ ସକଳ ସିଦ୍ଧି ପୂଜା କଲା ଜନ। ବୈଶାଖ ମାସରେ ବେଲ ପତ୍ର ଶିବ ଶିରେ, ଯେଉଁ ପ୍ରାଣୀ ସମର୍ପିବ ଭକ୍ତି ସହକାରେ। ତାହାକୁ ମିଳିବ ଲକ୍ଷେ ଧେନୁ ଦାନ ଫଳ, ଦେହାନ୍ତ ସମୟ ପ୍ରାପ୍ତ ହେବ ଶିବ ଆଳ। ବେଲ ବୃକ୍ଷ ପ୍ରଦକ୍ଷିଣ କଲେ ମଧ୍ୟାହ୍ନରେ, ମେରୁ ପ୍ରଦକ୍ଷିଣ ଫଳ ମିଳଇ ତହିଁରେ। ବେଲବୃକ୍ଷ ନ କାଟିବ, ବିକ୍ରି ନ କରିବ, ଯେ ଏହା କରିବ ସେହୁ ପାତକୀ ହୋଇବ। ଯଜ୍ଞାର୍ଥେ କରିବ ବିଲ୍ୱ ତରୁକୁ ଛେଦନ, ଏଥୁ ଅନ୍ତେ କାର୍ଯ୍ୟେ ମହା ଦୋଷୀ ହେବ ଜାଣ। ବିଲ୍ୱ ଚନ୍ଦନକୁ ଘୋରି ଘେନିଲେ କପାଳେ, ସମନ ଦଣ୍ଡରୁ ପ୍ରାଣୀ ଚରିଯାଏ ହେଳେ। ଯେ କରିବ ବିଲ୍ୱଫଳ ଶିବକୁ ଅର୍ପଣ, ପୁଣ୍ୟବନ୍ତ ମଧ୍ୟେ ଗଣା ସେ ହୋଇବ ଜାଣ। ଗ୍ରୀଷ୍ମ କାଳରେ ବେଲ ଗଛ ମୂଳେ ପାଣି ଢାଳିଲେ ସଂସାରୁ ତରି ଯିବ ସେହି ପ୍ରାଣୀ। ବିଲ୍ୱ ଗଛ ମୂଳ ପରିଷ୍କାର ଯେ କରିବ, ସନ୍ତୋଷ ହୋଇବେ ତାହା ଠାରେ ପିତୃଦେବ। ଏତେ କହି ନାରାୟଣ ଇନ୍ଦ୍ରାଦି ଦେବଙ୍କୁ ମନ୍ତ୍ର ପଢ଼ି ନମସ୍କାର କଲେ ସେ ବୃକ୍ଷକୁ। ତାହା ଦେଖି ଦେବଗଣ ନମସ୍କାର କଲେ, ହରଷ ହୋଇଣ ସର୍ବେ ଯେଝାପୁର ଗଲେ। ବୈକୁଣ୍ଠପୁରକୁ ବିଜେ କଲେ ନାରାୟଣ, ଯଶୋବନ୍ତୀ ଜଳପାନେ। କୈଳାସ କନ୍ଦରେ ଶିବ ଗଲେ ହରଷରେ, ଇନ୍ଦ୍ର ସହିତରେ ଦେବ ଗଲେ ସ୍ୱର୍ଗପୁରେ। ଏ ବିଲ୍ୱ ଜଳ ଚରିତ ଅତି ପୁଣ୍ୟମୟ, ଶ୍ରବଣ କରିଲେ ସର୍ବ ପାପ ହେବ କ୍ଷୟ। ଦେବ ଦେବ ମହାଦେବ ପଦେ କର ଲୟ, ସକଳ ପାପ ଅଙ୍ଗରୁ ହୋଇଯିବ କ୍ଷୟ। ଶ୍ରଦ୍ଧାରେ ଶିବ ପୁରାଣ ଯେ ପଢ଼େ ଶୁଣଇ, ଅନ୍ତଃକାଳେ ଶିବଙ୍କର ଅଙ୍ଗରେ ମିଶଇ। ତାହାକୁ ଦୟା କରନ୍ତି ପାର୍ବତୀ ରମଣ, ଅଧମ କ୍ଷେତ୍ରର ପଶେ ସେ ପାଦେ ଶରଣ। ଏଠାରେ ବହୁତ ସୁନ୍ଦର ଭାବରେ ସନତ କୁମାର ଋଷିଙ୍କୁ ବୁଝାଇ ଦେଇଛନ୍ତି। ଥରେ ଲକ୍ଷ୍ମୀ ନାରାୟଣ ବସିଥିଲା ବେଳେ ଲକ୍ଷ୍ମୀ ପଚାରୁଛନ୍ତି ନାରାୟଣଙ୍କୁ ଯେ ତମର ସବୁଠାରୁ ପ୍ରିୟ କିଏ? ନା, ନାରାୟଣ କହୁଛନ୍ତି, ମୋର ଭକ୍ତ ହେଉଛି ସବୁଠାରୁ ମୋର ପ୍ରିୟ, ଆଉ ମୋର ସବୁଠାରୁ ବଡ଼ ଭକ୍ତ ହେଉଛନ୍ତି ସଦାଶିବ। ଆଉ ସଦାଶିବକୁ ଯିଏ ପୂଜା କରେ ସିଏ ହେଉଛି ସବୁଠୁ ମୋର ଭକ୍ତ, ଆଉ ସିଏ ମୋର ସବୁଠୁ ପ୍ରିୟ। ତାପରେ ଲକ୍ଷ୍ମୀ କିପରି ସଦାଶିବଙ୍କୁ ପୂଜା କରିଛନ୍ତି, ତାହା ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଶା ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ବୁଝିପାରିଥିବେ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିଦିଅନ୍ତୁ, ହର ହର ମହାଦେବ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ କାଲି ଆଉ ଗୋଟିଏ ସୁନ୍ଦର ଅଧ୍ୟାୟ ଆରମ୍ଭ କରିବା। ଆଜି ପାଇଁ ଏତିକି। ଓମ୍ ନମୋ।